ଦ୍ୱାରିକା ଭୁବନରୁ ଦୁଇ ଗୋଟି ଅପୂର୍ବ ସୁସ୍ୱାଦୁ ପକୁଆ ଫଳ ପଠେଇଛନ୍ତି।
ସତେ? ସତ କହୁଛ?
ହଁ ଦୂତ।
ଏ ମା ଏ, ତମ ଭାଇ କୃଷ୍ଣ କଣ କରିଛନ୍ତି?
ହଁ।
ଦିଟା ଅପୂର୍ବ ଫଳ ତମ ହାତରେ ପଠେଇଛନ୍ତି।
ହଁ ଦୂତ।
ଆଜ୍ଞା, ନିଜ କୃଷ୍ଣଙ୍କ ଆଦେଶରେ ସୁଭଦ୍ରା ପକ୍କ ଫଳ ଦୁଇଟି ଆପଣଙ୍କ ନିକଟକୁ ଆଣିଛନ୍ତି।
ହଁ।
ମନା କରନ୍ତୁନି, ଫଳ ଦିଟା ଗ୍ରହଣ କରନ୍ତୁ।
ଦୂତ, ମୁଁ ଗ୍ରହଣ କରିବି ନାହିଁ।
କାହିଁକି?
ସୁଭଦ୍ରା ଜଣେ ନାରୀ ଅଟନ୍ତି, ନାରୀମାନଙ୍କୁ ମୋର ବିଶ୍ୱାସ ନାହିଁ।
ଏ ନାରୀ ବିଷୟରେ ଜମା କଥା
ଏ ଅବିଶ୍ୱାସୀ ନାରୀ।
ଲାଗୁ।
ଦୂତ,
ହଁ।
ସୁଭଦ୍ରା ତ ଜଣେ ନାରୀ, ତାଙ୍କୁ ବିଶ୍ୱାସ ନାହିଁ।
ହଁ।
ତାଙ୍କର ଭାଇ ଶ୍ରୀକୃଷ୍ଣ ମାନେ ମୋର ସଖା, ବଡ ନଟଖୁଟିଆ
ଆଚ୍ଛା, ହଁ।
ଏ
ଅଟନ୍ତି।
ଓହୋ,
ଏ
ମୋ ଭାଇ ନାଁରେ କିଛି କହିବନି ହେଲା।
କୃଷ୍ଣ ଗୋଟେ ନଟକୁଟିଆ ଅଟନ୍ତି, ତେଣୁ ସେ ଫଳକୁ ତୁମେ କହିଲ ମା ଏ
ହଁ, ଗ୍ରହଣ କରିବି ନାହିଁ।
କଣ
ବୀରବର କଣ କହିଲେ ବୁଝିଲ? ଏ ମା କାନରେ ପହୁଛି ନା ନାଇଁ?
କଣ କହିଲେ? ନାଇଁ, କହୁନ।
ବୀରବର କହିଲେ କୃଷ୍ଣ ଗୋଟେ ନଟକୁଟିଆ ପୁରୁଷ, ନଟକୁଟିଆ ବୁଝିଲେ ପଡି ତମେ ଆସିଛ, ତେଣୁକରି ସେ ଫଳକୁ ସେ ଗ୍ରହଣ କରିବେନି।
କଣ ହେଲା? ପ୍ରତିହାର ଆମ ଭାଇ ଶ୍ରୀକୃଷ୍ଣ କିପରି ନଟଗୁଟିଆ ତମେ କହିପାରିବ?
ହଁ। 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 ଶୁଣିବ?
ଶୁଣାଅ।
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ବୋଲି?
ଏ ମା ଏ
ଆହା,
କଣ
ମାଠିଆ କରିବ।
ମାଠିଆ ନାହିଁ ପରା ରେ?
ନାଇଁ, ଥାଉ ଥାଉ ବା।
ମାଠିଆ ଅଛି, ଆଣ ଦି ତିନିଟା ମାଠିଆ ବେଗି, ଚାରିଟା ମାଠିଆ। ଏ ମା ଏ ପ୍ରିୟ ସହିରେ
ଓ
ମୋହନ ମାଳିରେ
କଣ?
ନନ୍ଦ ସୁତ ବଡ଼ ଛଇଲା, ପ୍ରିୟ ସହିରେ ଧନ ମାଳିରେ ଗେଲା ମାଳିରେ ନନ୍ଦ ସୁତ ବଡ଼ ଛଇଲା।
ପ୍ରିୟ ସହିରେ ନନ୍ଦସୁତ ବଡ ଛଇଲା,
ଯଶବନ୍ତୀ ନାରୀ ମନେ କି ବିଚାରି, ଯଶବନ୍ତୀ ନାରୀ ଗୋ ମନେ କି ବିଚାରି, ଦିନେ ଆକଟି ନ କହିଲା, ପ୍ରିୟ ସହିରେ ଧନ ମାଳିରେ ଗେଲା ମାଳିରେ ନନ୍ଦ ସୁତ ବଡ଼ ଛଇଲା। ଆହା
ନନ୍ଦସୁତ ବଡ ଛଇଲା।
ଏମା ଏ ଦେବସୋଇରି ତାତ ଭ୍ରାତ ଧରି ଗୋ ତାତ ଭ୍ରାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା।
ଦେବସ୍ୱ ଐରି ତାତ ଭ୍ରାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା।
ଆଚ୍ଛା।
ଦେବସ୍ୱ ଦେବତା ମାନଙ୍କର ଈଶ କିଏ ମା?
ଇନ୍ଦ୍ର।
ଦେବସ୍ୱ ଐରି, ଇନ୍ଦ୍ରଙ୍କ ଐରି କିଏ?
ଇନ୍ଦ୍ରଜିତ।
ଇନ୍ଦ୍ରଜିତଙ୍କର ତାତ ରାବଣଙ୍କର ଭ୍ରାତା କୁମ୍ଭକର୍ଣ୍ଣ।
ରାବଣ। କୁମ୍ଭକର୍ଣ୍ଣ।
କୁମ୍ଭ କି ମାଠିଆ?
ମାଠିଆ।
ମାଠିଆଟି ଧରି ରାଧା କୋଉଠି ପ୍ରବେଶ ହେଲେ ମା?
କୋଉଠି?
ନା ଭାନୁଜାକୁ ଜାନ୍ତେ ଦେଖିଲା।
ଆଚ୍ଛା।
ଭାନୁ ବୋଲନ୍ତେ ସୂର୍ଯ୍ୟଙ୍କର ସୂତା କିଏ?
ସୂର୍ଯ୍ୟ। ଯମୁନା।
ଯମୁନାକୁ ଯିବା ସମୟରେ ରାଧା କାହାକୁ ଦେଖିଲେ ମା? ନା କୃଷ୍ଣଚନ୍ଦ୍ରକୁ ଦେଖିଲେ।
କାହାକୁ? ଆଚ୍ଛା।
କୃଷ୍ଣ କେମିତି ଠାଣିରେ ଠିଆ ହେଇଥିଲେ ରାଧାଙ୍କ ପାଖରେ?
ପରି।
ଶିଖିନାଥ ମାତା ବାହନ ଠାଣିରେ, ଶିଖିନାଥ ମାତା ବାହନ ଠାଣିରେ, ଆଗେ ମଉ ଭାସି ହୋଇଲା ପ୍ରିୟ ସହିରେ ଧନ ମାଳିରେ ନନ୍ଦ ସୁତ ବଡ଼ ଛଇଲା। ଗଲା ଝିଅ, କବି କଣ କହିଲେ ମା?
କଣ?
ନା ଶିଖିନାଥ ମାତ ବାହନ ଠାଣିରେ ଆଗେ ମଉ ଭାସି ହୋଇଲା।
ଆଚ୍ଛା।
ଶିଖି ବୋଲନ୍ତେ ମୟୂର, ମୟୂର ନାଥ ହେଲେ କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ମାତା ହେଲେ ମା ପାର୍ବତୀ, ପାର୍ବତୀଙ୍କ ବାହନ ହେଲା ସିଂହ।
ମୟୂର। ପାର୍ବତୀ। ସିଂହ।
କୃଷ୍ଣ କଣ କଲେ? ସିଂହ ଠାଣିରେ ଆସି ରାଧାଙ୍କ ସମ୍ମୁଖରେ ଠିଆ ହେଲେ।
ହଁ।
ଏ ମା ରାଧାଙ୍କର କାଖରେ ଥିଲା କଳସୀଟିଏ, ସିଏ ହେଲା କଣ ମା?
ଆଚ୍ଛା। କଣ ହେଲା?
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା।
କଣ କହିଲେ?
କଣ କହିଲେ?
ଏ ଚକ୍ରଧାରୀ ସୁତ ଖସିମ ଶ୍ରେଣୀରୁ ଗୋ, ଖସିମ ଶ୍ରେଣୀରୁ ମାଥରେ ପଡ଼ିନା ସଗଲା। ମଣିମା କଣ କହିଲେ କବି?
କଣ?
ଚକ୍ରଧାରୀ ସୁତ ଖସିମ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା।
ଆଚ୍ଛା।
ଚକ୍ରଧାରୀ ବୋଲନ୍ତେ କୁମ୍ଭାର, କୁମ୍ଭାର ସୁତ ହେଲେ ମାଠିଆ, ମାଠିଆଟି ପଡ଼ି ମାଥ ବୋଲନ୍ତେ ପୃଥିବୀ, ଏ ପୃଥିବୀ କୂଳରେ ମାଠିଆଟି ପଡ଼ି ଭଗ୍ନ ହେଇଗଲା।
କୁମ୍ଭାର। ମାଠିଆ। ଭାଙ୍ଗିଗଲା।
ତାପରେ କଣ ହେଲା ମା? ଏ ମା ରାଧାଙ୍କର ଏ ଶ୍ରେଣୀ ବୋଲିତେ କାଖ ମଧ୍ୟରୁ ମା ମାଠିଆଟି ଖସି ପଡ଼ିଲା ପୃଥିବୀ କୂଳରେ ଝିଅ।
କଣ ହେଲା? ହଁ।
ମାଠିଆଟି ପଡ଼ିକିରି ଭାଙ୍ଗିଗଲା ଲୋ ଝିଅ।
ଭାଙ୍ଗିଗଲା।
ଏ ମା ମାଠିଆଟି ପଡ଼ି ଭାଙ୍ଗି ଯାଇଛି, ତାଙ୍କର ସମ୍ମୁଖରେ ଅଛନ୍ତି କୃଷ୍ଣ।
ହଁ। ଆଚ୍ଛା।
ଏ ମା ଚକ୍ରଧାରୀ ସୁତ ଖସିମ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା।
ହଁ।
ତାପରେ କଣ ହେଲା ମା?
କଣ?
ସତଦଶ ଯୋଗ ଆରମ୍ଭ କରନ୍ତେ, ସତଦଶ ଯୋଗ ଆରମ୍ଭ କରନ୍ତେ, 11 ମନେ ନ ଶୁଣିଲା ପ୍ରିୟ ସହିରେ ଧନ ମାଳିରେ ନନ୍ଦ ସୁତ ବଡ଼ ଛଇଲା।
10 ଯୋଗ ଆରମ୍ଭ କରନ୍ତେ 11 ମନେ ପଡ଼ିଲା।
ଆଚ୍ଛା।
ସପ୍ତଦଶ କି 17, 17 ଯୋଗଟି ହେଲା ମା ବିତ୍ପାତ, ମାନେ ରାଧାଙ୍କର ଟିକେ ବିପି ଉଠିଗଲା, ବିତ୍ପାତ ଉଠିଗଲା, ମୁଖରୁ କିଛି ବଚନ ବାହାରିଲା ନାହିଁ ମା।
ହଁ। ବିତ୍ପାତ। ବିପି। ହଁ। ନାହିଁ।
ଏ ମା ପାଟିରୁ କିଛି ବଚନ ବାହାରୁନି।
ନା।
ଏ ମା ବିପି ଉଠିଗଲେ ଟିକେ ଥରିବ ନା ମା, ଆଉ ଦେହଟା ଥରିବନି ଗଲେ ବିପିଟା ଉଠିଗଲେ ଦେହଟା ଥରୁଛି।
ହଁ।
ରାଧାଙ୍କର କଳସଟି ପଡ଼ିକିରି ଭାଙ୍ଗି ଯାଇଛି, ପାଟିରୁ କିଛି ବାହାରୁନି, ତୁନି ପଡ଼ିକିରି ମୌନ ବ୍ରତ ହେଇକିରି ଅଛନ୍ତି, ଥରୁଛନ୍ତି ଖାଲି।
ହଁ।
ଇଏ ସମୟରେ କୃଷ୍ଣ ରାଧାକୁ କଣ କହିଲେ? ଏ ମା ଏ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ। ଆଚ୍ଛା।
ରାଧାଙ୍କୁ କୃଷ୍ଣ କଣ କହୁଛନ୍ତି? ଏ ମା ଏ ରାଧାକୁ କୃଷ୍ଣ କହିଲେ କଶ୍ୟପ କୁମର ଏମା ଏ ମହିଧରା ଧର ରିପୁ ଯାଇଆ ଭାବେ ଗୋ ରିପୁ ଯାଇଆ ଭାବେ ବିନୟରେ ମତେ କହିଲା।
ହଁ।
ମହିଧରା ଧର ରିପୁ ଯାଇଆ ଭାବେ ବିନୟରେ ମତେ କହିଲା।
ଆଚ୍ଛା।
ମହି ବୋଲନ୍ତ ପୃଥିବୀ, ପୃଥିବୀକୁ ଧାରଣ କରିଛନ୍ତି ଅନନ୍ତ ନାଗ, ନାଗକୁ ଧାରଣ କରିଛନ୍ତି ଦେବଦେବ ମହାଦେବ।
ପୃଥିବୀ। ନାଗ। ମହାଦେବ।
ମହାଦେବଙ୍କର ଶତ୍ରୁ ହେଲେ ମା କନ୍ଦର୍ପ, କନ୍ଦର୍ପଙ୍କର ପତ୍ନୀ ହେଲେ ରତି।
ହଁ।
ଏ ମା କୃଷ୍ଣ କହିଲେ ଗୋ ରାଧେ ମତେ ରତି ଦାନ ଦେଇ ମୋର ଆତ୍ମାକୁ ସନ୍ତୁଷ୍ଟ କର।
ରତି ଦେବୀ। ରାଧେ। ଦେଇ। କର।
ରାଧା କହିଲେ ନାହିଁ ନାହିଁ କୃଷ୍ଣ, ଆଜି ନାହିଁ, ଆଜି ମତେ ସମୟ ନାହିଁ, ଆଉ କେତେବେଳେ ଆସିବି ଯାଚିକିରି ଦେବି, ଏବେ ମୁଁ ଦେଇପାରିବିନି, ମତେ ସମୟ ଅଭାବ, ମୁଁ ଦେଇପାରିବିନି।
ନା। ନାହିଁ। ହଁ।
ଏ ମା ଏ ରାଧା ନାହିଁ କରିଦେଲେ ଝିଅ।
ହଁ। ଆଚ୍ଛା।
ରାଧା ନାହିଁ କରିଦେଲେ କୃଷ୍ଣଙ୍କର କଣ ହେଲା ଜାଣିଛୁ?
କଣ ହେଲା?
ହାଇ ବିପି ହେଇଗଲା ଲୋ ଝିଅ, ହାଇ ବିପି ହେଇଗଲା।
ଓ ହାଇ। ହଁ।
ଏ ମା ହାଇ ବିପି ହେଲେ କଣ ହବ?
କଣ ହବ?
ମୁଣ୍ଡା ଗିରି ଗିରି ବୁଲେଇବ ହାଇ ବିପି ହେଇଗଲେ।
ଗିରି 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 ଗିରି।
ଏ ମା ରାଧାକୁ ସିନା ବିପି ହେଇଯାଇଥିଲା, କୃଷ୍ଣଙ୍କୁ ହାଇ ବିପି ହେଇଗଲା।
ଆଚ୍ଛା।
ରାଧା ନାହିଁ କରିଦେଲେ, ନାହିଁ କରିଦେଲେ କୃଷ୍ଣଙ୍କର ହାଇ ବିପି ଯେତେବେଳେ ହେଇଗଲା, ଏ ମା ମୁଣ୍ଡା ଗିରି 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 ବୁଲେଇଲା ଲୋ ଝିଅ।
ହଁ।
ବୁଲେଇବାରୁ କଣ କଲେ ଜାଣିଛୁ ନା ମା? ନାହିଁ କରିବାରୁ ବାଇ ପ୍ରାୟ ହୋଇ ଏ ପଣତ ଧରି ଓ ଟାରିଲା ପ୍ରିୟ ସହିରେ ଧନ ମାଳିରେ ନନ୍ଦସୁତ ବଡ଼ ଛଇଲା। ମା ଏ ନାହିଁ କରିବାରୁ ବାଇ ପ୍ରାୟ ହୋଇ ପଣତ ଧରି ଓଟାରିଲା, ଗିରି ଗିରି ମୁଣ୍ଡା ବୁଲେଇଲା ଝିଅ।
ହଁ। ଆଚ୍ଛା।
କହିଲେ ଗୋ ରାଧେ, ମତେ ନଦେଲେ ତୁମକୁ ମୁଁ ଜମା ଛାଡ଼ିବିନି, ମତେ ଦେଲେ ଏକା ମୁଁ ତୁମକୁ ଛାଡ଼ିବି।
ରାଧେ। ଛାଡ଼ିବିନି। ହଁ।
ତୁ ଯୁଆଡ଼େ ଯାଉଛୁ ଯା, ବାଲିଗୁଡ଼ା ଯା କି ଢେଙ୍କାନାଳ ଯା କି ଅନୁଗୁଳ ଯା, ମୁଁ ତୁ ମତେ ଦେଲେ ଏକା ମୁଁ ତ ଛାଡ଼ିବି, ମୁଁ ତ ଛାଡ଼ିବାର ନାହିଁ।
ନାହିଁ।
ଏ ମା ଏ ଯେତେବେଳେ ଦେଲେ ଏକା ଛାଡ଼ିବି ବୋଲି କୃଷ୍ଣ କଣ କରିଛନ୍ତି?
ହଁ।
ରାଧାଙ୍କର ପଣତ କାଣ୍ଡକୁ ଟାଣି ଧରିଛନ୍ତି।
ଆଚ୍ଛା।
ନାହିଁ କରିବାରୁ ବାଇ ପ୍ରାୟ ହୋଇ ପଣତ ଧରି ଓଟାରିଲା।
ହଁ।
ତାପରେ ପୁଣି ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କୃଷ୍ଣ ରାଧାଙ୍କର ଅବସ୍ଥା କଣ କଲେ?
କଣ କଲେ?
ଝିଅ କଶ୍ୟପ କୁମର କୁମର ଭଣ୍ଡାରେ ଗୋ କୁମର ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା।
ହଁ।
ହଉ ଏ ମା ଏ କଣ ହେଇଛି ଜାଣିଛୁ କିଲୋ ଝିଅ?
କଣ?
କବିଙ୍କ ଲେଖା ବଡ ବିଚିତ୍ର ମା।
ବିଚିତ୍ର।
ଏମ ଗୋଟେ ମାଇ ପିଲାର ବୋଲେ ଗୋଟେ ଝିଅ ପିଲାର ତାର କାନିଟାକୁ ଧରିକି ଯଦି ଟାଣିବୁ, ସେ ଲୁଗା ପିନ୍ଧିଥିବ, କାନିଟାକୁ ଧରିକି ଟାଣିବୁ, ସେ ଝିଅ କଣ କରିବ?
ହଁ। ହୁଁ।
କାନି ଉପରେ ହାତଟା ପକେଇଦବ ନା ପକେଇବନି?
ହୁଁ।
କାଳେ ଖସିଯିବ ବୋଲି ଲଜ୍ଜା ମହତକୁ ଡରିକିରି କାନି ଉପରେ ହାତଟା ପକେଇଦବ। ପକେଇଦେଲା ପରେ କଣ ହବ ମା?
କଣ ହବ?
ଏ ମା, ଯେତେବେଳେ ରାଧାଙ୍କର କାନିଟାକୁ ଟାଣି ଧରିଛନ୍ତି କୃଷ୍ଣ, କାଳେ ଖସିଯିବ ପରେ ପରି କଣ କଲେ କୃଷ୍ଣ ରାଧା ନା କାନି ଉପରେ ହାତଟାକୁ ପକେଇଦେଲେ।
ଆଚ୍ଛା, ପକେଇଦେଲି।
ସେତେବେଳେ ସଜ ପଡ଼ିଗଲା କୃଷ୍ଣଙ୍କୁ।
ସଜ କଣ?
କୃଷ୍ଣ କଣ କଲେ ଜାଣିଛୁ? ଏ ମା, କାନିରୁ ହସ୍ତ ଛାଡ଼ି ରାଧାଙ୍କର ହସ୍ତକୁ ଧରିଦେଲେ। ବୋଲେ କୁଆଡ଼େ ଯିବୁ ଆଜି, କୁଆଡ଼େ ଯିବୁ ତୁ ଆଜି, ଦେଲେ ତ ଛାଡ଼ିବି ଆଜି ତତେ। ଏ ମା, ଏ ଛାଡ଼ିବିନି ଆଜି। ନାଇଁ ନାଇଁ ରେ, ତୁ ତମେ ଦେଲେ ଏକା ମୁଁ ତମକୁ ଛାଡ଼ିବି, ନଦେଲେ ମୁଁ କୁଆଡ଼େ ଛାଡ଼ିଦେବି? ଝିଅ, ୟାକୁ ନେଇ ଲେଖିଲେ ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ
ଏମା, ରାଧା ଭାବିଥିଲେ ମୋର ମାନ ମହତ ସବୁ ପଳେଇଲା, ମୋର ଦୋଚାରୁଣୀ ହେଇଗଲି ମୁଁ, ଦୋଚାରୁଣୀ ଆଖ୍ୟା ମତେ ଦେଇଦେଲେ, ମୋର ମାନ ମତ ସବୁ ପଳେଇଲା, ରାଧା ଭାବିଥିଲେ।
ଗଲା?
ହେଲେ କୃଷ୍ଣ କଣ ସେମିତିକା ଲୋକ କିଲୋ ଝିଅ?
ନାଇଁ ନାଇଁ।
ଏମା, କୃଷ୍ଣ ତ ସେମିତି ଲୋକ ନାହିଁ।
ହଁ,
ରାଧାଙ୍କର ହସ୍ତ ଅଛି କୃଷ୍ଣଙ୍କର ହସ୍ତରେ। କଣ କଲେ ଏବେ ରାଧାଙ୍କର ଅବସ୍ଥା ଝିଅ?
କଣ?
କଶ୍ୟପ କୁମାର କୁମାର ଭଣ୍ଡାର ଇଙ୍ଗିତେ ଆସି ଚୁମ୍ବ ଦେଲା।
ହଁ,
ଏମା, କଶ୍ୟପ କୁମାର କିଏ?
କିଏ?
ପବନ, ପବନ ପୁତ୍ର ହନୁମାନଙ୍କର ଭଣ୍ଡାର।
ହନୁମାନ। ଗଲା।
ଏମା, ରାଧାଙ୍କର ଗାଲ ଆସି ଏ ହାତକୁ ଧରିଲେ, ଜାଣିନାହାନ୍ତି ମାନେ ଝିକି ହୁକି ସିଆଡ଼େ ମୁହଁଟା ବୁଲେଇକିରି ଅଛନ୍ତି ରାଧା। ଏମିତି ଝିକି ହେଲା ବେଳକୁ କଣ କଲେ କୃଷ୍ଣ?
କଣ?
ରାଧାଙ୍କର ଗାଲୁଟା ଆସିଲା ସିଧା କୃଷ୍ଣଙ୍କ ପାଟିରେ ପୁରା ଏକାଥରେ ବାଜିଲା। ଝିକିକି ତ ଧରିକିରି ପଳେଇ ରାଧାଙ୍କର ଗାଲଟା ପାଟିରେ ଲଗେଇଦେଲେ ଝିଅ। ୟାକୁ ଲେଖିଲେ କିଏ?
କିଏ?
ଶୁଣି ସେ ଭାରତୀ ପ୍ରେମର ସେ ମାତି, ଶୁଣି ସେ ଭାରତୀ ଗୋ ପ୍ରେମର ସେ ମାତି, ଉପେନ୍ଦ୍ର ଗୀତେ କହିଲା ପ୍ରିୟ ସହିରେ ଧନ ମାଳିରେ ଟଙ୍କା ଥାଳିରେ ନନ୍ଦ ସୁତ ବଡ଼ ଛୋଇଲା। ଝିଅ, ଏମିତି ତମର ଭାଇ କୃଷ୍ଣ ଗୋଟେ ନଟକଟିଆ ପୁରୁଷ।